ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଦେବଗଡ଼ରେ ସ୍ଥାନୀୟ ସେଣ୍ଟର ଫର୍ କଲଚରଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗରେ ମୋଟ 350 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲା ବେଳେ 5ରୁ 8 ବର୍ଷ ବର୍ଗରେ 99 ଜଣ, 9ରୁ 12 ବର୍ଷ ବର୍ଗରେ 165 ଜଣ, 13ରୁ 16 ବର୍ଷ ବର୍ଗରେ ମୋଟ 85 ଜଣ ଓ ଭିନ୍ନକ୍ଷମ ବର୍ଗରେ ଜେନ ଶିଶୁ ବର୍ଗରେ ଶିଶୁ ଅଂଶଗ୍ରହଣ କରିଥିଲେ। ଏହି ବର୍ଗରେ ଚିନ୍ମୟ ବିଦ୍ୟାଳୟର ସାନବୀ ହରିଚନ୍ଦନ, ବାଲଭାରତୀ ଇଂରାଜୀ ସ୍କୁଲର ଆରାଧ୍ୟ ବେହେରା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ହୋଇଥିଲା ବେଳେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିୟାଂଶୀ ନାୟକ ଓ ଚିନ୍ମୟୀ ବିଦ୍ୟାଳୟର ସ୍ଥିତପ୍ରଜ୍ଞା ବେହେରା ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅର୍ଜନ କରିଥିଲେ। ସେହିପରି 9ରୁ 12 ବର୍ଗର ବର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟର ତିଶା ତନିକ୍ଷା ପ୍ରଧାନ ପ୍ରଥମ, ଚିନ୍ମୟୀ ବିଦ୍ୟାଳୟର କୁନଗୁନ ସାହୁ ଦ୍ୱିତୀୟ ଓ ଡିଭାଇନ୍ ପବ୍ଲିକ୍ ସ୍କୁଲର ସୌମ୍ୟ ସୁରୟମ ସାମଲ ଓ କେନ୍ଦ୍ରୀୟ ବିଦ୍ୟାଳୟର ଅନୁକ୍ଷା ପ୍ରଧାନ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। 13ରୁ 16 ବର୍ଷ ବୟସର ବର୍ଗରେ କେନ୍ଦ୍ରୀୟ ବିଦ୍ୟାଳୟର ଜ୍ୟୋତି ଦାସ ପ୍ରଥମ ଓ ସ୍ଥିତପ୍ରଜ୍ଞା ଦାସ ଦ୍ୱିତୀୟ, ଚିନ୍ମୟ ବିଦ୍ୟାଳୟର ଶ୍ରେୟାଂଶୁ ଶତପଥୀ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାଜଲ ମହାପାତ୍ର ଯୁଗ୍ମ ଭାବେ ତୃତୀୟ ହୋଇଥିଲେ। ଭିନ୍ନକ୍ଷମ ବର୍ଗରେ ସରକାରୀ ବକିଲା ବିଦ୍ୟାଳୟର ଅଞ୍ଜନା ପାତ୍ର ପ୍ରଥମ ହୋଇଥିଲା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ତଥ୍ୟ ପ୍ରଦାନ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଚାରକ ଭାବେ ପ୍ରଦୀପ ପାତ୍ର, ସମୀର ପ୍ରଧାନ ଓ ଜନ୍ମେଜୟ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ ତଥା ବିଭାଗୀୟ କର୍ମକର୍ତ୍ତା ପ୍ରମୋଦ ପୂଜାରୀ, ଗୌରବ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ପଙ୍କଜିନୀ ନାୟକ, ଶ୍ରୀଦତ୍ତ ସାହୁ, ସଲମନ ବେହେରା, ସୁଚିସ୍ମିତା ମିଶ୍ର, ସୁଭଦ୍ରା ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେବଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ।